ସୁନ୍ଦରୀ, ଚାଲ ଆମେ ଏଇ ଫଳ ତୋଳିବା, ଇଏ ଆମ ପରିଶ୍ରମର ଫଳ। ରୁହ, ନିଅ, ମୁଁ ତୋଳି ଦଉଛି, ତମେ ଆସନି। ଧର ସୁନ୍ଦରୀ, ଚାଲ ଆମେ ଏବେ ଘରକୁ ଯିବା।
ସୁନ୍ଦରୀ ଚଢ଼େଇ, ଟୁନୁ ଚଢ଼େଇ ତାଙ୍କର ପରିଶ୍ରମରେ ଲଗେଇଥିବା ଆମ୍ବ ଗଛରୁ ଯାଦୁଇ ଆମ୍ବ ତୋଳି ତାଙ୍କ ବସାକୁ ଫେରିଯାଆନ୍ତି।
ଏ ଦୁଷ୍ଟ ଚିଲ, ତୋର କ'ଣ କିଛି କାମ ନାହିଁ? ସେ ଛୋଟ ପିଲାଙ୍କୁ ହଇରାଣ କରୁଛୁ। ଆରେ, ତୋର ଯଦି କାମ ଥାନ୍ତା ତୁ ଏଠିକି ଆସିଥାନ୍ତୁ? ଯା ଯା, ସେ ଆମ୍ବ ଗଛ ମୂଳକୁ ଯା, ସେଠି ତ ଗୋଟେ ଠେକୁଆ ଅଛି, ତାକୁ ଖାଇବୁ, ବୁଝିଲୁ? କ'ଣ ହେଲା? ଠେକୁଆ ଅଛି ପୁଣି ଆମ୍ବ ଗଛ ମୂଳେ? ଆহ, ଠେକୁଆ ମାଂସ ଭଲ ଲାଗେ, ମୁଁ ଜାଣିଲି ତାହେଲେ। ଆରେ ତୁ ଜଲ୍ଦି ଯା, ନହେଲେ ଡେରି ହେଇଗଲେ ତାକୁ କିଏ ବିଲୁଆ କୁକୁର ଖାଇଯିବେ, ସେଇଠୁ ତୁ କହିବୁ ନାହିଁ ବୋଲି କୁଆଡ଼େ ମାଂସ ଚାଲିଗଲା। ଯା ଯା, ଜଲ୍ଦି ଯା, ଏ ଛୋଟ ପିଲାଙ୍କୁ ଛାଡ଼ିଦେ। ଦୁଷ୍ଟ ଚିଲ ଆସିଲା ଏ ଛୋଟ ପିଲାଙ୍କୁ ହଇରାଣ କରିବା ପାଇଁ। ଯା ଯା, ଚଢ଼େଇ ଛୁଆକୁ ଗୋଟେ ଖାଇବୁ କ'ଣ? ଯା, ଜଲ୍ଦି ପଳା।
ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ଆଉ ଟୁନୁ ଚଢ଼େଇ ରହୁଥିଲେ। ସେଇ ଜଙ୍ଗଲରେ ମୂଷଳଧାରାରେ ବର୍ଷା ହେଉଥିଲା। ସେଇ ଜଙ୍ଗଲରେ କାଳୁ ଗୋରୀ ବି ରହୁଥିଲେ, ଯାହାର ଘର ଏଇ ମୂଷଳଧାରା ବର୍ଷାରେ ଭାଙ୍ଗି ଯାଇଥିଲା। ଟୁନୁ ଚଢ଼େଇ ପ୍ରତ୍ୟେକ ଦିନ ପରି ଦାନା ଖୋଜି ତା ବସାକୁ ଫେରି ଆସୁଥିଲା। ହେଲେ ସେଦିନ ବହୁତ ଜୋରରେ ମୂଷଳଧାରାରେ ବର୍ଷା ହେଉଥିଲା। ଯାହା ହେଲେ ବି କଷ୍ଟମଷ୍ଟେ ଟୁନୁ ତା ଘରକୁ ଦାନା ନେଇ ଆସିଲା।
ବୁଝିଲା ନା ସୁନ୍ଦରୀ, ବାହାରେ ବହୁତ ଜୋରେ ବର୍ଷା ହଉଛି ଆଉ ଏତିକି ମାତ୍ର ଦାନା ହିଁ ମତେ ମିଳିଲା, ଆଉ ତ ମୁଁ ଉଡ଼ି ହିଁ ପାରିଲିନି, ଆଉ ଦାନା କ'ଣ ଆଣିବି?
ହଁ ଯେ ଟୁନୁ ଯେ, ମୁଁ ବୁଝୁଛି, ହେଲେ ଏତିକି ଦାନା ତ ପିଲାମାନଙ୍କୁ ଅଣ୍ଟିବନି, ଆଉ ଆମେ ପୁଣି ଖାଇବା କ'ଣ? ହଁ ହଉ, ଆମେ ପଛେ ଭୋକିଲା ରହିଗଲେ ଚଳିବ, ପିଲାମାନଙ୍କୁ ଏ ସବୁ ଖାନା ଦାନା ଦେଇଦେବା।
ଆରେ ସୁନ୍ଦରୀ, ତମେ ଏ ଦାନା ପିଲାମାନଙ୍କୁ ଖାଇବାକୁ ଦିଅ, ମୁଁ ତମ ପାଇଁ ମୋ ପାଇଁ କିଛି ଦାନା ଦେଖିବାକୁ ଜଙ୍ଗଲ ଆଡ଼େ ଯାଉଛି। ଏଇ ସାଙ୍ଗେ ସାଙ୍ଗେ ଫେରି ଆସିବି, ତମେ ବ୍ୟସ୍ତ ହବନି।
ଏତେ ବର୍ଷା ପବନରେ ମିଟୁ ମାଉସୀ ତା ଘରେ ପକୁଡ଼ି ଛାଣୁଥିଲା ଆଉ ଦୁଷ୍ଟ ଚିଲ ସେଇ ପକୁଡ଼ିର ବାସ୍ନାରେ ସେଠି ଆସି ପହଞ୍ଚିଲା।
ଏ ବୁଢ଼ୀ, ତୋ ପକୁଡ଼ିଟା ବଢ଼ିଆ ବାସ୍ନା ହେଉଛି ତ, ଦେ ମତେ ଖାଇବାକୁ। ତୁ ମତେ ସବୁ ଖାଇବାକୁ ଦେଲେ ମୁଁ ତୋତେ ଛାଡ଼ିଦେବି, ନହେଲେ ଦେଖିବୁ ପୁଣି। ଆରେ ନା ନା, କିଛି ନାହିଁ, ନିଅ ନିଅ, ସବୁ ପକୁଡ଼ି ତମେ ଖାଇପାରିବ, ବାସ୍ ମତେ ଛାଡ଼ିଦିଅ। ଆରେ ବୁଢ଼ୀ, ତୋ ପକୁଡ଼ିଟା ତ ବହୁତ ଟେଷ୍ଟ ହେଇଛି। ଆଉ ଏବେ କହିଲୁ, ଏଠି ପାଖରେ କୋଉଠି ଛୋଟ ଚଢ଼େଇ ଛୁଆମାନଙ୍କର ବସା ଅଛି କି?
ମିଟୁ ମାଉସୀ ଜୀବନ ବଞ୍ଚେଇବା ପାଇଁ ତାକୁ ମିଛ କହିଦେଲା ନଦୀ କୂଳର ବରଗର ଗଛ ପାଖକୁ ଯିବା କଥା।
ନଦୀ କୂଳରେ ଯୋଉ ବରଗର ଗଛ ଅଛି, ତାର ପୁରା ଯୋଉ ଝଙ୍କାଳିଆ ଡାଳରେ ଅଛି ସେଇ ଚଢ଼େଇ ଛୁଆର ବସା। ବୁଢ଼ୀ, ତୁ ଯଦି ମତେ ମିଛ କହୁଥିବୁ, ମୁଁ ପୁଣି ଫେରିକି ଆସିବି ଆଉ ତୋର କି ଅବସ୍ଥା କରିବି ତୁ ଜାଣିବୁ। ନା ନା ଆଜ୍ଞା, ମୁଁ ମିଛ କାହିଁ କହିବି? ମିଛ କହିଲେ ମୁଁ ଯିବି କୁଆଡ଼େ? ଆପଣ ଜଲ୍ଦି ଯାଆନ୍ତୁ, ନହେଲେ ସେ ପରିବାର ଉଡ଼ି ଚାଲିଯିବେ ଯେ କୁଆଡ଼େ ଆଉ ପାଇବେନି ଖୋଜି ଖୋଜି।
ବର୍ଷା ପବନରେ ସୁନ୍ଦରୀ ଚଢ଼େଇର ବସା ଭାଙ୍ଗିଗଲା। ସେ ତା ପିଲାମାନଙ୍କୁ ଧରି ଗୋଟେ ସୁରକ୍ଷିତ ଜାଗାକୁ ବାହାରି ଆସିଲା। ଗୋଟେ ଗଛର ଡାଳରେ ସେ ତା ପିଲାମାନଙ୍କୁ ନେଇ ବସିଲା।
ପିଲାମାନେ, ଭଗବାନଙ୍କୁ ଧନ୍ୟବାଦ ଦେବା କଥା, ସମୟ ଥିବା ଆଗରୁ ଆମେ ସବୁରୁ ବାହାରି ଆସିଥିଲେ। ହେଲେ ଏଠି ତ ଦାନା ନାହିଁ, ମୁଁ ତମ ପାଇଁ ଦାନା ନେଇ ଆସୁଛି।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଦାନା ଦବ ବୋଲି ସେ ଯାଇ ସେଇ ପାଖରେ ଥିବା କାଳୁ ଗୋରୀଙ୍କ ପାଖରେ ପହଞ୍ଚିଲା ଆଉ ତାଙ୍କୁ କିଛି ଦାନା ମାଗିଲା।
କାଳୁ ଭାଇ, ଗୋରୀ ଭଉଣୀ, ମୋ ପିଲାମାନେ କିଛି ବି ଖାଇନାହାନ୍ତି, ତମ ପାଖରେ କ'ଣ କିଛି ଦାନା ଅଛି? ମୋତେ ଟିକେ ସାହାଯ୍ୟ କରିଥାଅ। ବର୍ଷା ଛାଡ଼ିଲେ ମୁଁ ସବୁ ଦାନା ଆଣି ଦେଇ ଦେଇଯିବି, ଆଉ ମୋ ପିଲାମାନଙ୍କୁ ଟିକେ ବଞ୍ଚିବାକୁ ଦିଅ କାଳୁ ଭାଇ। ଆଲୋ ଏ ସୁନ୍ଦରୀ ଚଢ଼େଇ, ତୁ ପ୍ରତ୍ୟେକ ବର୍ଷ ଏମିତି ହିଁ କରୁଛୁ। ଜାଣିଛୁ ତ ବର୍ଷା ହବ, ତୁ ଦାନା ରଖୁନୁ ଆଉ ଏଠିକି ଆସୁଛୁ ମାଗିବା ପାଇଁ। ଏଇଥିରେ ବାସି ଖେଚଡ଼ି ଅଛି, ଯଦି ତୋ ପିଲାମାନେ ବାସି ଖେଚଡ଼ି ଖାଇବେ, ଏଇଟା ପୁଣି 3 ଦିନର, ନେଇଯା। ନା, ମୋ ପିଲାମାନେ ଭୋକ ଉପାସରେ ରହିଯିବେ ପଛେ, ବାସି ଖାଦ୍ୟ ମୁଁ ସେମାନଙ୍କୁ ଦେବିନି। ତମେ କ'ଣ ଭାବୁଛ ମୁଁ ତମ ଆଗରେ ଭିକ ମାଗୁଛି ନା କ'ଣ? ଆଉ ତୋତେ ଆମେ କିଛି ଦାନା ଦେଇପାରିବୁନି, ବୁଝିଲୁ? ବାସି ଖେଚଡ଼ି ନବୁ ଯଦି ନେ, ନହେଲେ ନାହିଁ ଏଠୁ ବାହାର। ଆସିଲା ଏଠିକି ମାଗିବାକୁ, ପୁଣି କହୁଛି ମୁଁ କ'ଣ ଭିକାରୀ ନା କ'ଣ? ହୁଁ, ଯା, ଚାଲ ଯା ଏଠୁ, ତୋ ପିଲାମାନେ ଖାଆନ୍ତୁ ନ ଖାଆନ୍ତୁ ମରନ୍ତୁ। ଥାଉ ଥାଉ ଗୋରୀ ଭଉଣୀ, କିଛି କହିବା ଆବଶ୍ୟକତା ନାହିଁ। ଯଦି ଭଲ ଜିନିଷ ନ ଦେଇପାରିବ ତାହେଲେ ଏଇ 2-3 ଦିନର ବାସି ଖେଚୁଡ଼ି ଦେବ ନା କ'ଣ? ସାହାଯ୍ୟର ମାନେ କ'ଣ ଏଇଆ? ରଖ ତମର, ମୁଁ ଯାଉଛି ଏବେ, ମୋ ପିଲାମାନଙ୍କ ପାଇଁ ମୁଁ ଦାନା ଖୋଜି ନେଇ ଆସିବି।
ସୁନ୍ଦରୀ ଚଢ଼େଇ ଏମିତି ଗୋରୀକୁ କହି ସେଠୁ ଉଡ଼ି ଚାଲିଯାଏ। ଟୁନୁ ଚଢ଼େଇ ସେପଟେ ବର୍ଷାରେ ଓଦା ହେଇ ଦାନା ଖୋଜୁଥାଏ। ତାର ନଜର ହଠାତ୍ ଗୋଟେ ଗଛର ଫଳ ଉପରେ ପଡ଼ିଲା, ଯୋଉ ଗଛ କି ଫଳରେ ଭର୍ତ୍ତି ହେଇଥିଲା। ଟୁନୁ ଚଢ଼େଇ ଜାଣିନଥିଲା ଯେ ସେଇଟା ଗୋଟେ ବିଷାକ୍ତ ଫଳ। ଟୁନୁ ଚଢ଼େଇ ଯେମିତି ସେ ଫଳରୁ ଟିକେ ଖାଇଛି, ମୁଣ୍ଡ ବୁଲେଇ ବେହୋସ ହେଇ ତଳେ ପଡ଼ିଯାଏ। ଆଉ ସୁନ୍ଦରୀ ଚଢ଼େଇ ତା ପିଲାମାନେ ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ଟୁନୁ ଚଢ଼େଇ କେତେବେଳଠୁ ଗଲାଣି, ହେଲେ ସେ ଏପର୍ଯ୍ୟନ୍ତ ବସାକୁ ଫେରିନି। ସେଥିପାଇଁ ସୁନ୍ଦରୀ ଆଉ ତା ପିଲାମାନେ ବହୁତ ବ୍ୟସ୍ତ ହୋଇପଡ଼ୁଥିଲେ। ସୁନ୍ଦରୀ ଚଢ଼େଇ ଟୁନୁକୁ ଖୋଜିବାକୁ ବାହାରି ପଡ଼େ ଆଉ ସେ କିଛି ବାଟ ଯାଇ ମିଟୁ ଶୁଆ ଘରେ ପହଞ୍ଚେ ଆଉ ମିଟୁ ଶୁଆକୁ ପଚାରେ ଟୁନୁ ଚଢ଼େଇ କୁଆଡ଼େ ଯାଇଛି ବୋଲି।
ମିଟୁ ଭାଇ, ଦେଖ ତ ଟୁନୁ ଯେ କେତେବେଳୁ ଗଲାଣି, ହେଲେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଟିକେ ମୋତେ ସାହାଯ୍ୟ କର।
ହଁ ହଁ ସୁନ୍ଦରୀ, ମତେ ଲାଗୁଛି ଟୁନୁ କିଛି ଗୋଟେ ବିପଦରେ ପଡ଼ିଯାଇଛି ବୋଧେ। ଚାଲ ତ ତୋର ମୋର ଯିବା, ଆମେ ଖୋଜି ଦେଖିବା। ଜଲ୍ଦି ଚାଲ। ଏଇ ଝଡ଼ ତୋଫାନରେ ତାକୁ କେମିତି ଯୋଉ ବାହାରକୁ ଛାଡୁଥିଲେ ସୁନ୍ଦରୀ, ମୁଁ କିଛି ବୁଝି ବି ପାରୁନି।
ସୁନ୍ଦରୀ ଚଢ଼େଇ ଆଉ ମିଟୁ ଶୁଆ ଦୁଇ ଜଣ ଯାକ ସାଙ୍ଗ ହୋଇ ଟୁନୁକୁ ଖୋଜି ଖୋଜି ଜଙ୍ଗଲର ଭିତର ଆଡ଼କୁ ଗଲାବେଳକୁ ଦେଖିଲେ ଗୋଟେ ବିଷାକ୍ତ ଗଛ ମୂଳେ ଟୁନୁ ଚଢ଼େଇ ବେହୋସ ହେଇକି ପଡ଼ିଛି।
ହେ ଭଗବାନ, କ'ଣ ହେଇଗଲା ଟୁନୁଜି? ଟୁନୁଜି, କ'ଣ ହେଇଗଲା ତମର? ତମେ ଏଇଠି ଏମିତି କାହିଁକି ପଡ଼ିଛ?
ସୁନ୍ଦରୀ ଚଢ଼େଇ, ଦେଖ, ଏଇ ବିଷାକ୍ତ ଫଳ ବୋଧେ ଟୁନୁ ଖାଇ ଦେଇଛି ଆଉ ସେଥିପାଇଁ ଏଠି ବେହୋସ ହେଇ ପଡ଼ିଯାଇଛି। ଯୋଉ ଗଛର ଫଳ ଏତେ ବିଷାକ୍ତ, ତାର ପତ୍ର ବି ଏମିତି ଔଷଧୀୟ ଗୁଣ ଥାଏ, ପୂର୍ବପୁରୁଷ କହିଛନ୍ତି, ତୁ ଜାଣିନୁ?
ହଁ, ମିଟୁ ଭାଇ, ମତେ ବି ସେୟା ଲାଗୁଛି, ଟୁନୁଜି ଏଇ ଫଳ ଖାଇ ଦେଇଛନ୍ତି।
ଆର ପତ୍ରରେ ନିଶ୍ଚିତ ଔଷଧୀୟ ଗୁଣ ଥିବ। ରହ, ମୁଁ ପତ୍ର ଆଣିକି ବାଟିକି ଟୁନୁର ପାଟିରେ ଦଉଛି, ଦେଖିବୁ ସେ ସୁସ୍ଥ ହେଇଯିବ।
ଶୁଆ ସେଇ ଗଛର ଚାରି ପାଞ୍ଚଟି ପତ୍ରକୁ ନିଜ ଥଣ୍ଟରେ ଛିଣ୍ଡେଇଲା ଆଉ ତାକୁ ଦାନ୍ତରେ ଦଳି ମକଚି ତାର ରସକୁ ଟୁନୁର ପାଟିରେ ଦେଲା। ଯେମିତି ଟୁନୁର ପାଟିରେ ଦେଇଛି, ଟୁନୁ ଆଖି ଖୋଲେ ଆଉ ପୁରା ଭଲ ହେଇ ଠିଆ ହୁଏ।
ଟୁନୁଜି, ତମେ ଠିକ୍ ହେଇଗଲ। ଟୁନୁଜି, ତମେ ଠିକ୍ ହେଇଗଲ। କେତେବେଳଠୁ ଆମେ ତମକୁ ଖୋଜୁଛୁ ଆଉ ତମେ ଏଇଠି ପଡ଼ିଛ ଆସିକି ବିଷାକ୍ତ ଫଳ ଖାଇକି। ଉଠି ପଡ଼ ଟୁନୁଜି, ଉଠି ପଡ଼, ଜଲ୍ଦି ଉଠି ପଡ଼ ଟୁନୁଜି। ଆମେ ଯିବା, ସେପଟେ ପିଲାମାନେ ହଇରାଣ ହେବେ।
ହଁ, ଟୁନୁ ଭାଇ, ଜଲ୍ଦି ଚାଲ। ତମେ ତ ଏଇଠି ବିଷାକ୍ତ ଫଳ ଖାଇକି ପଡ଼ିଯାଇଥିଲ, ଆମେ ବେଳା ଭଲ ଆସିଲୁ ବୋଲି।
ସୁନ୍ଦରୀ ଚଢ଼େଇ, ଟୁନୁ ଚଢ଼େଇ ଦୁଇ ଜଣ ଯାକ ସାଙ୍ଗ ହେଇକି ତାଙ୍କ ବସାକୁ ଫେରିଗଲେ। ହେଲେ ତାଙ୍କ ବସା ବହୁତ ଖରାପ ଥିଲା ଆଉ ସେ ବହୁତ ପୁରୁଣା ଥିଲା, ସେଥିପାଇଁ ତାର କୋଣ କୋଣରେ ପାଣି ପଶୁଥିଲା। ଏସବୁ ଦେଖି ସୁନ୍ଦରୀ ଟୁନୁ ବହୁତ ବ୍ୟସ୍ତ ହୋଇପଡ଼ୁଥିଲେ। ଏତେ ଝଡ଼ ତୋଫାନରେ ତାଙ୍କ ବସା ଭାଙ୍ଗିଯିବ ଆଉ ତାଙ୍କ ପିଲାମାନଙ୍କୁ ନେଇ ସେ ଯିବେ କୁଆଡ଼େ? ସେଥିପାଇଁ ସେ ଦୁଇ ଜଣ ନୂଆ ବସା ତିଆରି କରିବା କଥା ଭାବୁଥିଲେ।
ସୁନ୍ଦରୀ, ବସା ଆମ ଘାସର ବସା, ଏଇ ବର୍ଷା ପବନ ସହିପାରିବନି।
ଟୁନୁଜି, ତାହେଲେ ଆମେ କରିବା କ'ଣ? ଆମ ପିଲାମାନେ ଯିବେ କୁଆଡ଼େ ଏତେ ବର୍ଷା ପବନରେ ଯଦି ଆମ ବସା ଭାଙ୍ଗିଯିବ?
ସୁନ୍ଦରୀ, ଆମକୁ ବ୍ୟସ୍ତ ନ ହେଇ କିଛି ଭାବିବାକୁ ହବ ଯେ ଆମେ କ'ଣ କରିବା। ମୁଁ ଦେଖିଛି ସେ ନଦୀ କୂଳରେ ବାଉଁଶର ଗଛ ଅଛି। ମୋତେ ଲାଗୁଛି ସେ ବାଉଁଶ ଆଣିକି ଆମେ ତା ଦେହରେ ବସା କଲେ ଆମ ପିଲାମାନଙ୍କୁ ଏ ବର୍ଷା ପବନରୁ ରକ୍ଷା କରିପାରିବା। ଚାଲ, ଆମେ ଦୁଇ ଜଣ ଲାଗି ପଡ଼ିବା। ଏମିତି ବସିକି ଚିନ୍ତା କଲେ ତ କିଛି ହବନି।
ସୁନ୍ଦରୀ ଚଢ଼େଇ, ଟୁନୁ ଚଢ଼େଇ ଦୁଇ ଜଣ ଯାକ ନଦୀ କୂଳକୁ ଯାଆନ୍ତି ଆଉ ସେଥିରୁ ଖଣ୍ଡ ଖଣ୍ଡ ବାଉଁଶ ନିଜ ଥଣ୍ଟରେ ଆଣି ଗୋଟେ ସୁନ୍ଦର ବାଉଁଶର ଘର ତିଆରି କରିଦିଅନ୍ତି, ଯିଏକି ବହୁତ ମଜବୁତ ଥିଲା ଆଉ ବହୁତ ସୁନ୍ଦର।
ଟୁନୁଜି, ଦେଖ ତ ଆମ ଘର କେତେ ସୁନ୍ଦର ହେଇଛି। ଆ ଭିତରେ ତ ପାଣି ବିଲକୁଲ ବି ପଶିବନି ଆଉ ପିଲାମାନେ ଆମର ଜମା ହଇରାଣ ହେବେନି।
ହଁ ଯେ ସୁନ୍ଦରୀ, ହେଲେ ଆମକୁ ଟିକେ ସତର୍କ ରହିବାକୁ ହବ। ଆମେ ଦୁଇ ଜଣ ଯାକ ଦାନା ଖୋଜିବାକୁ ଚାଲିଯିବା, ପିଲା ବସାରେ ଏକୁଟିଆ ଥିବେ। ଆଉ ମିନୁ ବୁଢ଼ୀକୁ ବି କହିଦେବା, ସିଏ ଆମ ପିଲାମାନଙ୍କୁ ଦେଖାଶୁଣା କରୁଥିବ, ଯେମିତି ସେ ଦୁଷ୍ଟ ଚିଲ ବି କେହି ଆମ ପିଲାମାନଙ୍କ ପାଖରେ ନ ପହଞ୍ଚି ପାରନ୍ତି।
ସେଇ ବୁଢ଼ୀ ଚଢ଼େଇ ଦୁଷ୍ଟ ଚିଲକୁ ମିଛ କହି ତ ପଠେଇ ଦେଇଥିଲା। ହେଲେ ତାପରେ ସେ ସବୁ ସତ ଜାଣି ଦୁଷ୍ଟ ଚିଲ ଫେରିଆସିଲା। ସେତିକିବେଳେ ସୁନ୍ଦରୀ ଚଢ଼େଇ ଦାନା ଖୋଜିବାକୁ ଜଙ୍ଗଲକୁ ଚାଲିଗଲେ ଆଉ ତା ବସାରେ ତା ପୁଅ ଝିଅ ଗୁଡ଼ିଆ କୁକୁ ଏକା ଥିଲେ। ସେଇଠି ଦୁଷ୍ଟ ଚିଲ ପହଞ୍ଚିଗଲା ସେମାନଙ୍କୁ ଖାଇବା ପାଇଁ।
ଆରେ ଏ ଦୁଷ୍ଟ ଚିଲ, ତୋର କ'ଣ କିଛି କାମ ନାହିଁ? ଏଇ ଛୋଟ ନିରୀହ ଚଢ଼େଇମାନଙ୍କୁ ଖାଇବାକୁ ଆସିଛୁ? ହଁ, ତୋର ତ ଭାରି ସାହସ। ଯା, ପଳା ଏଠୁ, ଚାଲି ଯା ଏଠୁ। ଏ ବୁଢ଼ୀ ଚଢ଼େଇ, ତୁ ଚୁପ୍ କର। ତୋ କଥା ମୁଁ ଜମା ବି ଶୁଣିବିନି। ଏମାନଙ୍କୁ ତ ମୁଁ ଖାଇବି, ହା ହା ହା। ଆଉ ତୁ ବୁଢ଼ୀ ହେଇଗଲୁଣୁ, କଣ ଗପୁଛୁ? ଆରେ ଦୁଷ୍ଟ ଚିଲ, ଏଇ ଛୋଟ ଛୋଟ ଚଢ଼େଇ ଛୁଆଙ୍କୁ ଖାଇଲେ ତ ପେଟ ପୁରିବନି। ଏଇ ଯୋଉ ପାଖରେ ବରଗର ଗଛ ଅଛି ନା, ତା ମୂଳରେ ଗୋଟେ ମରିଥିବା ଠେକୁଆ ଛୁଆ ପଡ଼ିଛି। ଯା, ତାକୁ ଖାଇବୁ। ତୁ ଯିବା ପୂର୍ବରୁ କାଳେ କିଏ ଖାଇଦବ। ଜଲ୍ଦି ଯା। ଏ ଛୋଟ ଛୋଟ ଚଢ଼େଇ ଛୁଆଙ୍କୁ ଖାଇଲେ କ'ଣ ମିଳିବ? ତୋର ତ ଗୋଟେ କୋଣ ବି ପେଟ ପୁରିବନି।
ବୁଢ଼ୀ ଚଢ଼େଇ ଠାରୁ ଏମିତି କଥା ଶୁଣି ଦୁଷ୍ଟ ଚିଲ ଭାବିଲା ସେଇ ଠେକୁଆର ମାଂସରୁ ତାକୁ ବହୁତ ଶକ୍ତି ମିଳିବ ବୋଲି।
କ'ଣ ହେଲା? ଠେକୁଆର ମାଂସ? ବାহ, ମତେ ତ ବହୁତ ଭଲ ଲାଗେ। କୋଉଠି କହିଲୁ? ବରଗରର ଗଛ ମୂଳେ? ହଉ ତାହେଲେ ମୁଁ ଯାଉଛି। ଜଲ୍ଦି ଯା, ଜଲ୍ଦି, ତୋ ଆଗରୁ କେହି ସିଂହ କି ବାଘ ନ ଖାଇଯାଆନ୍ତୁ ତାକୁ।
ବୁଢ଼ୀ ଚଢ଼େଇ ଦୁଷ୍ଟ ଚିଲକୁ ମିଛ କହିଥିଲା ଆଉ ଦୁଷ୍ଟ ଚିଲ ସେଠୁ ଫେରିଆସିଲା। ସୁନ୍ଦରୀର ପୁଅ ଝିଅଙ୍କୁ ସେ ଖାଇବ ବୋଲି ତା ଥଣ୍ଟରେ ଧରି ସେଠୁ ଉଡ଼ି ଚାଲିଗଲା। ଯେତେବେଳେ ବସାରେ ଆସି ଟୁନୁ ଆଉ ସୁନ୍ଦରୀ ପହଞ୍ଚନ୍ତି, ଦେଖିଲା ବେଳକୁ ତା ପୁଅ ଝିଅ ଗୁଡ଼ିଆ କୁକୁ ବସାରେ ନଥିଲେ। ମୂଷଳ ଧାରାରେ ବର୍ଷା ଗର୍ଜିବାକୁ ଲାଗିଲା ଆଉ ଜଙ୍ଗଲରେ ନଦୀର ପାଣି ବଢ଼ିବାକୁ ଲାଗିଲା। ସବୁଆଡ଼େ ପାଣି ପଶିଗଲା। ସୁନ୍ଦରୀ ଟୁନୁଙ୍କ ବସା ବାଉଁଶରେ ତିଆରି ହେଇଥିଲା, ସେଥିପାଇଁ ତାଙ୍କର କିଛି ଅସୁବିଧା ହେଉନଥିଲା। ହେଲେ ସୁନ୍ଦରୀର ପିଲାମାନେ ବସାରେ ନଥିଲେ, ସେଥିପାଇଁ ସୁନ୍ଦରୀ ଭୋ ଭୋ ହେଇ କାନ୍ଦୁଥିଲା।
ସୁନ୍ଦରୀ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଦେଖିବ, ଭଗବାନ ଆମକୁ ସାହାଯ୍ୟ କରିବେ। ତମେ ଜମାରୁ ବି ବ୍ୟସ୍ତ ହୁଅନି। ଆମ ପିଲାମାନେ ବହୁତ ଛୋଟ ନା, ଦେଖିବ ଭଗବାନ ତାଙ୍କୁ ରକ୍ଷା କରିବେ।
ସତ ସତିକା ଟୁନୁ ଚଢ଼େଇର କଥା ଯେମିତି ଭଗବାନ ଶୁଣିଦେଲେ। ଦୁଷ୍ଟ ଚିଲର ଘର ନଦୀ ପାଣିରେ ଭାସିଗଲା ଆଉ ତା ଭିତରେ ଗୁଡ଼ିଆ କୁକୁ ଥିଲେ। ସେମାନେ ଗୋଟେ ଘାସର ଗାଲିଚା ଉପରେ ବସି ଏତେ ଜଳ ପାଣିରେ ପହଁରି ପହଁରି ଆସି ପହଞ୍ଚିଗଲେ ସୁନ୍ଦରୀର ସେଇ ବାଉଁଶ ଘର ପାଖରେ। ତାଙ୍କୁ ଦେଖି ଟୁନୁ ସୁନ୍ଦରୀ ବହୁତ ଖୁସି ହେଇଯାଆନ୍ତି ଯେ ଭଗବାନ ତାଙ୍କୁ ସାହାଯ୍ୟ କଲେ ବୋଲି।
ଦେଖିଲେ ତ ସୁନ୍ଦରୀ, ମୁଁ କହୁଥିଲି ନା ଭଗବାନ ସାହାଯ୍ୟ କରିବେ, ଦେଖ।
ଥରେ ତ ମୋ ଛୋଟ ଛୋଟ ପୁଅ ଝିଅ ଗୁଡ଼ିଆ କୁକୁ ପଳେଇ ଆସ।
ସୁନ୍ଦରୀ ଆଉ ଟୁନୁ ବହୁତ ଖୁସି ହେଇଯାଆନ୍ତି। ଆଉ ସେମାନଙ୍କର ସେଇ ବର୍ଷାରେ କିଛି ବି ଅସୁବିଧା ହୁଏନି, ନା ତାଙ୍କ ଘରେ ପାଣି ପଶେ, ଓଲଟା ପାଣି ଉପରେ ତାଙ୍କର ସେ ବାଉଁଶର ଘର ଭାସେ। ସେମାନେ ବହୁତ ଖୁସିରେ ଥାଆନ୍ତି। ଅବସ୍ଥା ତ ଖରାପ କାଳୁ ଗୋରୀଙ୍କର, ଯେଉଁମାନଙ୍କର କି ଘର ଭାଙ୍ଗି ଯାଇଥିଲା। ସେମାନେ କେବଳ ପାଣିରେ ଉବୁଟୁବୁ ହେଉଥିଲେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।